ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋବାଇଲ ୟୁଜ୍ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। କାହିଁକି ନା ଫ୍ରେଣ୍ଡସ୍, ଏବେ ଏବେ ବଡ଼ ଖବର ପଳେଇ ଆସିଛି, ଯାହାକି 10 ନୁହେଁ, ଏବେ 11 ଅଙ୍କ ବିଶିଷ୍ଟ ହେବାକୁ ଯାଉଛି ମୋବାଇଲ ନମ୍ବର। ତେବେ ଏହାକୁ ନେଇ କ'ଣ ରହୁଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ, କାହିଁକି ଆପଣଙ୍କର 10 ଟିକିଆ ନମ୍ବର ଜାଗାରେ 11 ଟିକିଆ ନମ୍ବର ହେବାକୁ ଯାଉଛି, କ'ଣ ରହିଛି ସତ୍ୟତା, କ'ଣ ରହିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ, ସବୁକିଛି ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା 10 ଟିକିଆ ନମ୍ବର ଜାଗାରେ ମୋବାଇଲ ନମ୍ବରଟି 11 ଟିକିଆ ନମ୍ବର କାହିଁକି ହେବାକୁ ଯାଉଛି। ତ let's begin.
Narasimha Creation presents Narasimha Creation.
ତ ଫ୍ରେଣ୍ଡସ୍, ଏବେ 10 ଅଙ୍କ ବିଶିଷ୍ଟ ନୁହେଁ, 11 ଅଙ୍କ ବିଶିଷ୍ଟ ହେବାକୁ ଯାଉଛି ମୋବାଇଲ ନମ୍ବର। କାହିଁକି ନା ଦେଶରେ ଏବେ ମୋବାଇଲ ନମ୍ବର 10 ଅଙ୍କ ବିଶିଷ୍ଟ ରହିଛି, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନଙ୍କର, ଆମର ସମସ୍ତଙ୍କର 10 ଅଙ୍କ ବିଶିଷ୍ଟ ନମ୍ବର ରହିଛି। କିନ୍ତୁ ଆଗାମୀ ଦିନରେ ଦେଶରେ ମୋବାଇଲ ଟେଲିଫୋନ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ଥିବାରୁ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଟେଲି ନିୟାମକ କର୍ତ୍ତୃପକ୍ଷ, ଯାହାକି ଟ୍ରାଇ, ମୋବାଇଲ ନମ୍ବରକୁ 11 ଅଙ୍କ ବିଶିଷ୍ଟ କରିବା ଲାଗି ଯୋଜନା କରୁଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଦେଶରେ ଜନସଂଖ୍ୟା ହୁ ହୁ ହେଇ ବଢୁଛି। ତ ସେଥିପାଇଁ ଏ ଯୋଉ ଆଗାମୀ ନମ୍ବର ଆସୁଛି, ତ ସେଇଟା 10 ଅଙ୍କ ବିଶିଷ୍ଟ ଜାଗାରେ 11 ଅଙ୍କ ହେବାକୁ ଯାଉଛି। ତେବେ ଏଥିପାଇଁ ଟ୍ରାଇ ଲୋକଙ୍କ ମତାମତ ଲୋଡ଼ିଛି। ତ ସେ ମନ ଇଚ୍ଛା କରୁନାହିଁ, ଯାହାକି ଆପଣମାନଙ୍କର ମତାମତ ମଧ୍ୟ ଲୋଡୁଛି। ଜାତିସଂଘର ରିପୋର୍ଟ ଅନୁଯାୟୀ 2027 ସୁଦ୍ଧା ଭାରତ ବିଶ୍ୱର ଜନବହୁଳ ରାଷ୍ଟ୍ର ତାଲିକାର ଶୀର୍ଷରେ ରହିବ, ଯାହାକି ଲୋକ ସଂଖ୍ୟାରେ 2027 ସୁଦ୍ଧା ଭାରତ ଚୀନକୁ ମଧ୍ୟ ଟପିଯିବ ଏବଂ ତା ସହିତ 2050 ମସିହା ସୁଦ୍ଧା ଭାରତର ଜନସଂଖ୍ୟା 164 କୋଟିରେ ପହଞ୍ଚିଯିବ। ତା ସହିତ ଫ୍ରେଣ୍ଡସ୍, 2050 ମସିହା ସୁଦ୍ଧା ଦେଶରେ ଯଦି 200% ମୋବାଇଲ ଟେଲିଫୋନ ସାନ୍ଦ୍ରତା ରହିବ ବୋଲି ଧରାଯାଏ, ତାହେଲେ ଦେଶରେ ମୋବାଇଲ ଟେଲିଫୋନ ସଂଖ୍ୟା ପାଖାପାଖି 328 କୋଟିକୁ ବୃଦ୍ଧି ପାଇବ, ଯାହାକି 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବରରେ ଏତେ ସଂଯୋଗ ଦେବା ସମ୍ଭବ ହେବ ନାହିଁ। ଏହି ପରିପ୍ରେକ୍ଷୀରେ ଟ୍ରାଇ ପକ୍ଷରୁ ଫିକ୍ସଡ ଲାଇନ୍ ଏବଂ ମୋବାଇଲ ସେବା ପାଇଁ ଏକକ ନମ୍ବର ଯୋଜନା ବିକାଶ ଶୀର୍ଷକରେ ଏକ ପରାମର୍ଶ ପେପର ଜାରି ହୋଇଛି। ଏଥିରେ ମୋବାଇଲ ନମ୍ବରକୁ 11 ଅଙ୍କ ବିଶିଷ୍ଟ କରିବା ସହିତ ଅନ୍ୟାନ୍ୟ ବିକଳ୍ପ ସମ୍ପର୍କରେ ମତାମତ ଲୋଡ଼ାଯାଇଛି। ବର୍ତ୍ତମାନ ପ୍ରଚଳିତ 10 ଅଙ୍କ ବିଶିଷ୍ଟ ନମ୍ବରରେ 210 କୋଟି ମୋବାଇଲ ନମ୍ବର ପ୍ରଦାନ କରାଯାଇପାରିବ। ଅକ୍ଟୋବର 21 ସୁଦ୍ଧା ଜନସାଧାରଣ ସେମାନଙ୍କ ମତାମତ ଦେଇପାରିବେ ବୋଲି ଟ୍ରାଇ ସମୟସୀମା ଧାର୍ଯ୍ୟ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଥର ବୁଝି ସାରିଥିବେ, ଯାହାକି ଯୋଉ ମୋବାଇଲ ନମ୍ବରଟି 10 ଅଙ୍କ ବିଶିଷ୍ଟ ରହିଛି, ତ ସେଇଟା କାହିଁକି 11 ଅଙ୍କ ବିଶିଷ୍ଟ ହେବାକୁ ଯାଉଛି, ଯାହାକି ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ମୋବାଇଲ ବି ବୃଦ୍ଧି ପାଉଛି। ଏମିତିରେ ଆପଣମାନେ ମଧ୍ୟ ଜାଣିଥିବେ, ଯାହାକି ଜଣ ଜଣ ପାଖରେ ପାଞ୍ଚ ପାଞ୍ଚଟି ମୋବାଇଲ ରହୁଛି। ତେବେ ଗୋଟେ ଘର ମଧ୍ୟ 10 ପାଞ୍ଚଟି ମୋବାଇଲ ବାହାରି ପଡୁଛି। ତ ସେଇଭଳି ଭାବରେ ଜନସଂଖ୍ୟା ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ତ ସେଇ ରେଞ୍ଜରେ ଆଉ 10 ଟିକିଆ ନମ୍ବର କରିବା ସମ୍ଭବପର ନୁହେଁ। କାହିଁକି ନା ଆପଣଙ୍କ ପାଖରେ ଯେତୋଟି ମୋବାଇଲ, ତ ସେତୋଟି ନମ୍ବର। ତ ସେଇ ଅନୁସାରେ ଆପଣମାନେ ଚିନ୍ତା କରନ୍ତୁ। ତ ସେଥିପାଇଁ ତ ଯାହାକି ଆପଣଙ୍କର ଯୋଉ 10 ଟିକିଆ ନମ୍ବର ଜାଗାରେ ଆଉ ଗୋଟିଏ ଅଙ୍କ ବଢ଼ାଇ ମୋବାଇଲ ନମ୍ବରକୁ 11 ଅଙ୍କ ବିଶିଷ୍ଟ କରିବା ପାଇଁ ଟ୍ରାଇ ଯୋଜନା କରୁଛି, ଯାହାକି ସେଥିପାଇଁ ମଧ୍ୟ ସେ ଆପଣମାନଙ୍କର ମତାମତ ଲୋଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ କେତୋଟି ମୋବାଇଲ ବ୍ୟବହାର କରୁଛନ୍ତି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ଏବଂ ଫ୍ରେଣ୍ଡସ୍, ଏଇ ଯୋଉ 11 ଅଙ୍କ ବିଶିଷ୍ଟ ନମ୍ବର ହେବା ଦରକାର କି ନାହିଁ, ମୋତେ ନିହାତି ଜଣେଇବେ। ତ 11 ଅଙ୍କ ବିଶିଷ୍ଟ ନମ୍ବର ହେଲେ ସୁବିଧା ହେବ ନା ଅସୁବିଧା ହେବ? କାହିଁକି ନା ଜନସଂଖ୍ୟା ଦୃଷ୍ଟିରୁ ଯାହାକି 2027 ସୁଦ୍ଧା ଦେଶର ଜନସଂଖ୍ୟା, ଯାହାକି ଭାରତର ଜନସଂଖ୍ୟା ଚୀନକୁ ମଧ୍ୟ ଟପିଯିବ। 11 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର ହେବା ଦରକାର, କାହିଁକିନା ଏତେ ଲୋକଙ୍କୁ 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର ଯୋଗାଇବା କଷ୍ଟକର ହେଇପଡ଼ିବ, ଯାହାକି 11 ଅଙ୍କ ବିଶିଷ୍ଟ ନମ୍ବର ହେବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ତ ଯାହାକି ଟ୍ରାଇ ମୋବାଇଲ ନମ୍ବରକୁ 11 ଅଙ୍କ ବିଶିଷ୍ଟ କରିବାକୁ ଯାଉଛି। ତ ଦେଖାଯାଉ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି। ତେବେ ଆପଣମାନଙ୍କୁ ଏ ନେଇ କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା